ଜଣେ ସ୍ୱାମୀକୁ ଦୁଇ ଦୁଇ ଜଣ ସ୍ତ୍ରୀ। ଏପଟେ ଜଣେ ସ୍ତ୍ରୀ 3 ଦିନ 3 ରାତି ମୋ ସହିତ ଶୋଇବ, ଆଉ 3 ଦିନ 3 ରାତି ତୋ ସହିତ ଶୋଇବ ବୋଲି ଦୁଇ ସ୍ତ୍ରୀ କହିଥିବା ବେଳେ ଆଉ ଗୋଟେ ଦିନ ସ୍ୱାମୀର ଇଚ୍ଛା ଅନୁସାରେ ସେ ରାତି କାଟିବ ବୋଲି ତିନି ଜଣଙ୍କ ଭିତରେ ଡିଲ୍ ହୋଇଥିଲା। ହଁ ଆଜ୍ଞା, ଏକଥା ଶୁଣିଲା ପରେ ଆପଣଙ୍କ କାନକୁ ମଧ୍ୟ ଆପଣ ବିଶ୍ୱାସ କରିପାରିନଥିବେ, ହେଲେ ଏହା ସମ୍ପୂର୍ଣ୍ଣ ସତ। ଏପଟେ ଘରେ ପ୍ରଥମ ସ୍ତ୍ରୀ ଥାଉ ଥାଉ ଯୁବକ ଜଣକ ଅନ୍ୟ ଜଣେ ଯୁବତୀଙ୍କୁ ପ୍ରେମ କରିଥିଲେ, ଆଉ ତାଙ୍କୁ ହୋଟେଲ ନେଇ ତାଙ୍କଠାରୁ ବାରମ୍ବାର ଦେହ ସୁଖ ନେଉଥିଲେ। ଯୁବକ ଜଣକ ପୂର୍ବରୁ ବିବାହିତ ବୋଲି ଯୁବତୀ ଜାଣିଥିବା ବେଳେ ତାଙ୍କ ସହିତ ସମ୍ପର୍କ ରଖିଥିଲେ, ଆଉ ତାଙ୍କୁ ବାହା ହେବା ପାଇଁ ଗୋଡ଼ ଟେକି ବସିଥିଲେ। ହେଲେ ଠିକ୍ ସେତିକି ବେଳେ ସ୍ୱାମୀର କାଣ୍ଡ କାରନାମା ବିଷୟରେ ଜାଣିଦେଲା ପ୍ରଥମ ସ୍ତ୍ରୀ, ଆଉ ସେ ଯୁବତୀ ସହିତ ସମ୍ପର୍କ ରଖିବାକୁ ରୋକଠୋକ ମନା କରିଦେଇଥିଲା। ଏପଟେ ନିଜ ସ୍ତ୍ରୀ କଥା ଶୁଣି ଯେତେବେଳେ ଯୁବକ ଯୁବତୀଙ୍କ ଠାରୁ ଦୂରେଇ ଗଲେ, ଏହାକୁ ସହିପାରିନଥିଲେ ଯୁବତୀ, ଆଉ ନିଜ ପ୍ରେମିକକୁ ବାହା ହେବା ପାଇଁ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଏଇ ଯୁବକ ତାଙ୍କୁ ଧୋକା ଦେଇ ଦୁଷ୍କର୍ମ କରିଥିବା କଥା ମଧ୍ୟ କହିଥିଲେ। ଏପଟେ କୋର୍ଟରେ କେସ୍ ଚାଲିଥିବା ବେଳେ ନିଜକୁ ବଞ୍ଚାଇବା ପାଇଁ ନିଜ ପ୍ରେମିକା ମଥାରେ ସିନ୍ଦୁର ଦେଇ ତାକୁ ଘରକୁ ଆଣିଥିଲେ, ଯାହାକୁ ଦେଖି ପ୍ରଥମ ସ୍ତ୍ରୀ ସହିପାରିନଥିବା ବେଳେ ତିନି ଜଣଙ୍କ ଭିତରେ ଘମାଘୋଟ ଝଗଡ଼ା ହୋଇଥିଲା। ଆଉ ସେଇ ଝଗଡ଼ାରେ ଉତ୍ତ୍ୟକ୍ତ ହୋଇ ପ୍ରଥମ ସ୍ତ୍ରୀ ଯାହା କିଛି କରିଥିଲା, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ତେବେ ଏନେଇ ଦୁଇ ସ୍ତ୍ରୀ ନିଜ ସ୍ୱାମୀକୁ ବାଣ୍ଟିବା ପାଇଁ ନିଷ୍ପତ୍ତି ନେଇଥିବା ବେଳେ ନିଜ ସ୍ୱାମୀକୁ ବାଣ୍ଟି ମଧ୍ୟ ଦେଇଥିଲେ, ଆଉ କହିଥିଲେ, 3 ଦିନ 3 ରାତି ସ୍ୱାମୀ ତୋର, 3 ଦିନ 3 ରାତି ମୋର, ଆଉ ଗୋଟେ ଦିନ ସ୍ୱାମୀ ତା ଇଚ୍ଛାରେ ରହିବ ବୋଲି ଦୁଇ ଜଣ ସ୍ତ୍ରୀ କହିଥିବା ବେଳେ ଦୁଇ ଜଣ ନିଷ୍ପତ୍ତି ଅନୁସାରେ ଗୋଟେ ଘରେ ଗୋଟେ ସ୍ୱାମୀ ସହିତ ସୁଖର ସଂସାର ଗଢୁଛି। ତେବେ ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.